ଓଡ଼ିଶା ପାଇଁ ମୋଦି କରିଥିବା ଅଙ୍କକୁ ଭୁଲ କରିଦେବେ ପାଣ୍ଡିଆନ ଆଉ ବବି। ବବି କହିଲେ, ଇତିହାସରେ ଏମିତି ବିଜୟ ହୋଇନଥିବ ଯେମିତି ବିଜୟ 2024ରେ ବିଜେଡିର ହବ। ବବି ପାଣ୍ଡିଆନଙ୍କ ମାଷ୍ଟର ପ୍ଲାନ୍ ଶୁଣି ଚିନ୍ତାରେ ପଡ଼ିଲେ ଧର୍ମେନ୍ଦ୍ର ଆଉ ମନମୋହନ ସାମଲ। 147 ବିଜେଡି ଟିକେଟ ପାଇଁ 10,000 ଆଶାୟୀ। ଐତିହାସିକ ବିଜୟ ନେଇ ବବିଙ୍କ ଭକ୍ତି। ଆଗାମୀ ସାଧାରଣ ନିର୍ବାଚନ ପାଇଁ କିଛି ସପ୍ତାହ ମଧ୍ୟରେ ତାରିଖ ଘୋଷଣା ହେବ। ଭାରତୀୟ ନିର୍ବାଚନ କମିଶନର ଲୋକସଭା ନିର୍ବାଚନ ଏବଂ ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ଏବେଠାରୁ ନାନା କଳ୍ପନା ଜଳ୍ପନା କରୁଛନ୍ତି। ଏଥିସହିତ ଦଳ ଡିଆଁ ପର୍ବ ମଧ୍ୟ ଆରମ୍ଭ କରିସାରିଲେଣି। ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ତଥା କଂଗ୍ରେସ ସମାବେଶ ହେଉଛି। ଏହାରି ମଧ୍ୟରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, 2024 ସାଧାରଣ ନିର୍ବାଚନରେ ଦଳୀୟ ଟିକେଟ ପାଇଁ 10,000ରୁ ଅଧିକ ଆବେଦନ ଦଳ ପାଖରେ ପ୍ରାପ୍ତ ହୋଇଛି। ସାଧାରଣ ଗଣମାଧ୍ୟମରେ ଏକ୍ସରେ ବବି ଟ୍ୱିଟ୍ ମଧ୍ୟ କରିଛନ୍ତି ଯେ ବିଗତ କିଛି ବର୍ଷ ଧରି ଜାତୀୟ ସ୍ତରରେ ସର୍ଭେ ରିପୋର୍ଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଥିବାରୁ ଗୌରବ ପ୍ରଦାନ କରିଛି। ସେହିଭଳି 2022 ପଞ୍ଚାୟତ ନିର୍ବାଚନରେ 52%ରୁ ଅଧିକ ଭୋଟ ହାର ସାଙ୍ଗକୁ 30ରୁ 30 ଜିଲ୍ଲା ପରିଷଦ ଜିତାଇ ବିଜୁ ଜନତା ଦଳ ଯେ ଓଡ଼ିଶାର ଏକ ନମ୍ବର ରାଜନୈତିକ ଦଳ, ଓଡ଼ିଶାବାସୀ ତାହା ପ୍ରମାଣିତ କରିଛନ୍ତି। ବବିଙ୍କ କହିବା ମୁତାବକ, ଏହି ଦୁଇଟି ନିରାଟ ସତ୍ୟ 4.5 କୋଟି ଓଡ଼ିଆବାସୀଙ୍କୁ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବାକୁ ପ୍ରତାରିତ କରୁଛି। ଅତ୍ୟନ୍ତ ଖୁସିର କଥା ଯେ ବହୁ ସଂଖ୍ୟକ ପେସାଦାର ବ୍ୟକ୍ତି ଏବଂ ଜାତୀୟ ରାଜନୈତିକ ଦଳଙ୍କର ନେତାମାନେ ମଧ୍ୟ ବିଜେଡି ଟିକେଟ ପାଇଁ ଆବେଦନ କରୁଛନ୍ତି। ଆମର ଦୃଢ଼ ବିଶ୍ୱାସ, ଏହି ନିର୍ବାଚନରେ 4.5 କୋଟି ଓଡ଼ିଶାବାସୀଙ୍କ ଆଶୀର୍ବାଦ ବଳରେ ବିଜୁ ଜନତା ଦଳ ଏକ ଐତିହାସିକ ବିଜୟ ଆଡ଼କୁ ଗତି କରୁଛି। ଏତେ ବିପୁଳ ସଂଖ୍ୟକ ଆବେଦନ ଦର୍ଶାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ବଢ଼ି ବଢ଼ି ଚାଲିଛି। ନବୀନ ବାବୁଙ୍କୁ ଲଗାତାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ଓଡ଼ିଶାବାସୀଙ୍କର ମନ ମଧ୍ୟ ସ୍ଥିର ଅଲରେଡି କରିସାରିଲେଣି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।